ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ଚୁଲି କତିକି ଚାଲି ଯାଇଥିଲି ଆଉ ସେଠି ଚୁଲିର ପାଉଁଶ ଏକା କୁଲି କୁଲା ସାରିକି ଚୁଲିକୁ ଲିପା ପୋଛା କରିସାରିଲା ପରେ ଚାଲି ଆସିଥିଲି ରୋଷେଇ ଘରକୁ। ଆଉ ଆପଣମାନେ ତ ଜାଣିଛନ୍ତି କି ଯେ ଆମର ନାଲି ଚାହା ପିଆଯାଏ। ମା ଝିଅ ଆମେ ନାଲି ଚାହା ପିଉ କେବଳ, ଯାହା କାହ୍ନା ତା ବାପା ଆସିଲେ କେବଳ କ୍ଷୀର ଚାହା ପିଅନ୍ତି। ତ ସେଥିପାଇଁ ଆମର ଏପଟ ନାଲି ଚାହା ହେଇସାରିଲା ପରେ ଆମେ ମା ଝିଅ ଚାହା ଏକା ପିଇ ସାରିଲୁ। ପିଇ ସାରିଲା ପରେ ବୋଉ ତ ତା'ର ଫୁଲ ତୋଳିବାକୁ ଲାଗିଯାଇଥିଲା ଆଉ ତା'ର ଅଫିସ୍ ଯିବା ପାଇଁ ଗାଧାଗୁଧି ପୂଜା କରିବା ପାଇଁ ସିଏ ତା'ର ତା ନୀତିଦିନିଆ କାମରେ ଲାଗିଯାଇଥିଲା। ଆଉ ଏପଟେ ମୁଁ ମୋର ରୋଷେଇବାସରେ ଲାଗିଯାଇଥିଲି। ଆଉ ବୋଉ ନାଇକି ମୁଁ ସକାଳକା ନାଇକି ଆଗେ ପିଠା ବନେଇ ଦେଇଥିଲି ଆଉ ତା ସହିତ ଦ୍ୱିପହର ଖାଇବା ନାଇକି 2ଟା ପରଟା ବି କରିଦେଇଥିଲି। ଆଉ ଏପଟେ ମୋର ପିଠା ଆଉ ରୁଟି ହେଇସାରିଲା ପରେ, ତରକାରୀ ଫରକାରୀ ସବୁ ହେଇସାରିଲା ପରେ ବୋଉ ନାଇକି ଟିଫିନ୍ ବନେଇକି ଦେଇଦେଲି। ଆଉ ବୋଉ ତାର ଅଫିସ୍ ପଳେଇଗଲା ପରେ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମୋର ଭାଇଟା ଆସିଥିଲା, ଯେଉଁଟାକି ସନ୍ତୋଷୀ ମା ପୂଜା ପାଇଁ ସିଏ ଆସିଥିଲା। ତ ସିଏ କିଛି ଦିନ ପାଇଁ ଆମ ଘରେ ରହିଥିଲା। ତ ଆଜି ପିଙ୍କୁଲୁ ଯାଇକି ତାକୁ ଛାଡ଼ିତେ ଗଲା ଆମ ଗାଁକୁ। ଆଉ ତା ସହିତ ଏପଟେ ମୁଁ ମୋର ଘର ଏକା ସବୁ ସାଉତାସୁତିରେ ଲାଗି ଯାଇଥିଲି। ଘର ଏକା ସାଉତିତେ ସାଉତିତେ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛୁ, ଯେଉଁଟାକି ଆମର ପିଙ୍କୁଲୁ ରୁମ୍ର ଯେଉଁ ନୂଆ ବେଡ଼ସିଟ୍ଟା ପଡ଼ିଥିଲା, ଯେଉଁଟାକି ଦେଢ଼ ମାସ 2 ମାସ ପୂର୍ବରୁ ପଡ଼ିଥିଲା, ସେଟା ବହୁତ ଶୀଘ୍ର ଚିରିଗଲା। କାହିଁକି ଚିରିଗଲା ସାଙ୍ଗମାନେ, ମୁଁ ତ ସେଇଟା କହିପାରିବିନି, କିନ୍ତୁ ବହୁତ ଶୀଘ୍ର ଚିରି ଯାଇଥିଲା। ଆଉ ତା ସହିତ ଏପଟେ ଦୁଇ ପ୍ରକାର ରୋଷେଇ ପାଇଁ ମୋର ଆରମ୍ଭ ହେଇଥିଲା ରୋଷେଇବାସ। ଆଉ ସନ୍ଧ୍ୟାବେଳକୁ ସାଙ୍ଗମାନେ, ମୁଁ କ'ଣ କରିଥିଲି ନା, ରୋଷେଇ ବାହାରେ ଯେଉଁ ଚୁଲିଟା ଅଛି ସେଇଟାର ରୋଷେଇ କରିବାକୁ ଲାଗିଯାଇଥିଲି। ଆଜିକାର ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।